ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମୁରାରକା ବିସ୍କୁଟ କମ୍ପାନୀ ରକ୍ତଦାନ ଶିବିର, 50 ୟୁନିଟ୍ ରକ୍ତ ସଂଗ୍ରହ। ମୁରାରିକା ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ଟାଙ୍ଗୀ ବଇଁଚୁଆସ୍ଥିତ ବିସ୍କୁଟ କମ୍ପାନୀ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କମ୍ପାନୀର ସ୍ୱତ୍ୱାଧିକାର ସୁନୀଲ କୁମାର ମୁରାରକାଙ୍କ ଜନ୍ମଦିନ ଅବସରରେ ଆୟୋଜିତ ଏହି ଶିବିରରେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜସେବୀ ପ୍ରୀତିରଞ୍ଜନ ବେହେରା ଶିବିର ସଂଯୋଜନା କରିଥିବା ବେଳେ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ ଭଣ୍ଡାର କଟକ ପକ୍ଷରୁ ଡାକ୍ତର ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ସନ୍ଦୀପ ସ୍ୱାଇଁ, ଶାରଦା ଓଝା, ଅବିନାଶ ଦାସ, ଭାଗ୍ୟଧର ସାହୁ, ପ୍ରଶାନ୍ତ ବାରିକ, ବିଜୟ ସ୍ୱାଇଁ ପ୍ରମୁଖ ରକ୍ତ ସଂଗ୍ରହ କାର୍ଯ୍ୟ ତୁଲାଇଥିଲେ। ସୁନୀଲ ନିଜର ଜନ୍ମଦିନ କେକ୍ କାଟିବା ସହିତ ପ୍ରଥମେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ସୁନୀଲଙ୍କ ପରିବାର ତଥା ପତ୍ନୀ ଋତୁ, ଭାଇ ଅନିଲ, ପୁଅ ବୈଭବ ଓ ବରୁଣଙ୍କ ସମେତ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଉମେଶ ଶିକାରିଆ, ଏସ୍.କେ. ମହାନ୍ତି, ଦୁଷ୍ମନ୍ତ ପ୍ରଧାନ, ମେଘନାଦ ଜେନା, ପ୍ରଶାନ୍ତ କୁମାର ସାହୁ, ଶ୍ରୀମନ୍ତ ପାଣି, ଯୁବ ସାମ୍ବାଦିକ ଦୀପେଶ ମହାପାତ୍ର, ପ୍ରଦୀପ କୁମାର ସାହୁ, ମନୋଜ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁନୀଲ ମୁରାରକା, ମୁରାରକା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମ୍ୟାନେଜିଂ ଡାଇରେକ୍ଟର। ଏଇଟା ବଇଁଚୁଆ ଟାଙ୍ଗିରେ ଆମର ମୁସ୍କାନ ବିସ୍କିଟ୍, ମୁସ୍କାନ ସ୍ନାକ୍ସ, ମୁସ୍କାନ ସ୍ପାଇସେସ୍ ଅଛି। ଜିଲ୍ଲା କଟକ ଜିଲ୍ଲାରେ ଆସୁଛି ଏଇଟା। ଆଜି ମୋର ଜନ୍ମଦିନ ଅଛି। ଆମେ ପ୍ରତିବର୍ଷ ମୋ ଜନ୍ମଦିନରେ ଏଇଟା ପାଳନ କରୁଛୁ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆମେ କରୁଛୁ, ପ୍ରତିବର୍ଷ ମୁଁ କରୁଛି। ଆଉ ମୁଁ ବି ପ୍ରତିଦିନ ପ୍ରତିବର୍ଷ ରକ୍ତ ଦିଏ। ଆଉ ଆଜି ମୋର 86ତମ ମୁଁ ରକ୍ତ ଆଜି ଦାନ କଲି।
ମୁରାରକା ଗ୍ରୁପ୍ସର ଏଇଟା ଗୋଟେ ବହୁତ ଅନନ୍ୟ ପ୍ରୟାସ। ଆଜି ଯେଉଁ ରକ୍ତଦାନ ଶିବିର ଥିଲା, ରକ୍ତଦାନ ମହତ୍ଦାନ ଆମେ ସମସ୍ତେ ଜାଣିଛୁ। ଜଣଙ୍କର ପ୍ରାଣ ବଞ୍ଚେଇବା ପାଇଁ ଏହା ମାନେ ରକ୍ତଦାନଟା ସେଥିପାଇଁ କୁହାଯାଏ ବହୁତ ମହତ୍ ଦାନ ବୋଲି। ତ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି ସୁନୀଲ ମୁରାରକାଜୀଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣେଇବି। ଏତେ ଭଲ କାର୍ଯ୍ୟକ୍ରମ ସେ ତାଙ୍କର ଜନ୍ମଦିନ ଦିନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।